ହ୍ୟୁମାନ ସାଗର ମୃତ୍ୟୁ ମାମଲାକୁ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ମ୍ୟାନେଜର ଦୀନେଶଙ୍କୁ ନେଇ ହେଲା 2.5 ଘଣ୍ଟାର ପଚରାଉଚରା। ଆସନ୍ତା 7 ଦିନ ଭିତରେ ସମସ୍ତ ଆର୍ଥିକ କାରବାର ତଥ୍ୟ ଆସିବ ପୋଲିସ ହାତରେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ ଓ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଆଜି ଜୋନ୍ 3 ଏସିପି ଅନନ୍ୟା ଅଗସ୍ତି ଉଭୟ ସୋମେଶ ଓ ଅର୍ପିତାଙ୍କୁ ମାରାଥନ ଜେରା କରିଛନ୍ତି। ହ୍ୟୁମାନଙ୍କ ସ୍ଥାୟୀ ଜମା, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍, ବୀମା, ଲୋନ୍, କିସ୍ତି ଆଦି ବିଷୟରେ ପଚରାଉଚରା କରାଯାଇଥିବା ବେଳେ ହ୍ୟୁମାନ କରିଥିବା ଚୁକ୍ତି, ନେଇଥିବା ଅଗ୍ରିମ, ଫେରାଯାଇଥିବା ଅର୍ଥ ସହ ଷ୍ଟୁଡିଓ ଓ ପ୍ରଡକ୍ସନ ସଂସ୍ଥା ପାଉଣାକୁ ନେଇ 2.5 ଘଣ୍ଟା ଧରି ମ୍ୟାନେଜର ଦୀନେଶଙ୍କୁ ପ୍ରଶ୍ନ କରାଯାଇଥିବା ଏସିପି ଅନନ୍ୟା ଅଗସ୍ତି ସୂଚନା ଦେଇଛନ୍ତି। ହ୍ୟୁମାନଙ୍କ ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ଓ ସିମ୍ର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ ରିପୋର୍ଟ ପୋଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି। ମୃତ ହ୍ୟୁମାନଙ୍କ ସମସ୍ତ କଲ୍ ରେକର୍ଡକୁ ପୋଲିସ ଅନୁଧ୍ୟାନ କରୁଥିବା ବେଳେ ହ୍ୱାଟ୍ସଆପ୍ ଚାଟ୍ରୁ ତଥ୍ୟ ରିଟ୍ରାଇଭ୍ ସହ ଇମେଲକୁ ତଦନ୍ତ ପରିସରକୁ ଅଣାଯାଇଛି। ଖୁବଶୀଘ୍ର ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ ସୂଚନା ଦେଇଛନ୍ତି। କଣ୍ଠଶିଳ୍ପୀ ତଥା ପ୍ରେମିକା ଅର୍ପିତାଙ୍କ ସହିତ ରହିଥିବା ସମ୍ପର୍କ, ହ୍ୟୁମାନଙ୍କଠାରୁ ଅର୍ପିତା କେତେ ଟଙ୍କା କ୍ୟାଶ୍ ଓ ଅନଲାଇନରେ ନେଇଛନ୍ତି, ହ୍ୟୁମାନଙ୍କ ସିଡିଏ ସେକ୍ଟର 6ରେ ଥିବା ଘରକୁ ଅର୍ପିତା ହ୍ୟୁମାନଙ୍କ ସିଡିଏ ସେକ୍ଟର 6ରେ ଥିବା ଘରକୁ ଅର୍ପିତା 7 ଦିନରେ କେତେଥର ଆସନ୍ତି, ଏଭଳି ଭାବେ ଏକାଧିକ ଦିଗକୁ ନେଇ ପୋଲିସ ତର୍ଜମା କରୁଛି। ଅର୍ପିତାଙ୍କ କାର୍ କିଣା ଏବଂ ଭୁବନେଶ୍ୱରରେ ଫ୍ଲାଟ୍ କିଣା ବାବଦରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କା ହ୍ୟୁମାନ ସାଗର ଦେଇଥିବାର ପ୍ରମାଣ ଖୋଜୁଛି ପୋଲିସ। ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିବା ପରେ ପୋଲିସ ଏବେ ତଦନ୍ତକୁ ଜୋରଦାର କରିବା ସହିତ ତଦନ୍ତରେ ଆବଶ୍ୟକ ସମସ୍ତ କାଗଜପତ୍ର ଯୋଗାଡ଼ କରୁଛି। ଅନ୍ୟପଟେ ଭୁବନେଶ୍ୱରରେ ସୋମେଶ ଶତପଥୀ କରିଥିବା ଷ୍ଟୁଡିଓରେ ହ୍ୟୁମାନଙ୍କ ଟଙ୍କା ଖର୍ଚ୍ଚ କରାଯାଇଛି। ସୋମେଶ ହ୍ୟୁମାନଙ୍କଠାରୁ ଟଙ୍କା ନେଇଥିବା ତାଙ୍କ ମା ଶେଫାଳି ଅଭିଯୋଗ ଆଣିଥିଲେ। ଉଭୟ ଅର୍ପିତା ଓ ସୋମେଶ ହ୍ୟୁମାନଙ୍କଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ନେଇ ଆଉ ଫେରାଇ ନାହାନ୍ତି। ହ୍ୟୁମାନ ଅର୍ପିତାଙ୍କୁ ବାହା ହେବାକୁ ଚାହୁଁଥିଲେ। ଯେଉଁଦିନ ହ୍ୟୁମାନ କୋର୍ଟ ମ୍ୟାରେଜ କରିବାକୁ କହିଥିଲେ, ସେହି ଦିନଠାରୁ ଅର୍ପିତା ହ୍ୟୁମାନଙ୍କ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଏହା ପରଠାରୁ ଦୀର୍ଘ 3ରୁ 4 ମାସ ହେବ ହ୍ୟୁମାନ ଦିନ ରାତି ପ୍ରଚୁର ମଦ୍ୟପାନ କରୁଥିଲେ। କେବଳ ଟଙ୍କା ପାଇଁ ଅର୍ପିତା ଓ ସୋମେଶ ହ୍ୟୁମାନ ସାଗରଙ୍କୁ ଇମୋସନାଲ ବ୍ଲାକମେଲିଂ କରିଥିବା ଶେଫାଳି ଅଭିଯୋଗ କରିଥିଲେ।